ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆମ ଓଡ଼ିଶାକୁ ପୁଣି ଏକ ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 4 ତାରିଖରେ, ତାମାନେ ମେ ମାସ 4 ତାରିଖରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେବ ଏକ ଅବପାତ। ପରେ ପରେ ଗଭୀର ଅବପାତ ରୂପ ନେଲା ପରେ ତାହା ଆସନ୍ତା ମେ ମାସ 7 ତାରିଖ, 8 ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ। ଆପଣମାନେ ଦେଖିବା ପାଇଁ ପାଇଥିବେ, ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ମେ ମାସରେ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି ଆଉ ଆମ ଓଡ଼ିଶାରେ ହିଁ ମାଡ଼ ହେଉଛି। 2019 ମସିହାରେ ଫନି ବାତ୍ୟା ଏଇ ମେ ମାସ 3 ତାରିଖରେ ସୃଷ୍ଟି ହୋଇଥିଲା, ଯାହାକି ଆମ ଓଡ଼ିଶାରେ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା ଆଉ ଆମ ଓଡ଼ିଶାରେ ତାଣ୍ଡବ ଲୀଳା ରଚିଥିଲା। ସେମିତି 2020 ମସିହାରେ ଅମ୍ଫାନ ବାତ୍ୟା ହେଉ କିମ୍ବା 2021 ମସିହାରେ ୟସ୍ ବାତ୍ୟା ହେଉ, ଏ ତିନୋଟି ଯାକ ବାତ୍ୟା କଣ୍ଟିନ୍ୟୁଅସଲି 3 ବର୍ଷ ହେଲା ମେ ମାସରେ ସୃଷ୍ଟି ହେଉଛି, ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ଆଉ ଏ ବର୍ଷ ମଧ୍ୟ ସେମ୍ ସେ ଆଶଙ୍କା କରାଯାଉଥିଲା ମେ ମାସରେ ବାତ୍ୟାକୁ ନେଇକି, ଯେଉଁଥିପାଇଁ କି ଗତ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ ସବୁ ଜରୁରୀକାଳୀନ ବିଭାଗକୁ ପରାମର୍ଶ ଦିଆଯାଇଥିଲା ସତର୍କ ସଜାଗ ରହିବା ପାଇଁ, କାରଣ କଣ୍ଟିନ୍ୟୁଅସଲି 3 ବର୍ଷ ହେଲା ମେ ମାସରେ କମ୍ପଲସରି ବାତ୍ୟା ଗୁଡ଼ିକ ଆସୁଛି। ଆଉ ଏବେ ମଧ୍ୟ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆଇଏମ୍ଡି ତରଫରୁ, ପୁଣି ଏକ ମେ ମାସରେ ପ୍ରଥମ ସପ୍ତାହରେ, ତାମାନେ ମେ 4 ତାରିଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ କନଫର୍ମ ହୋଇସାରିଛି, ଯାହାକି ଆସନ୍ତା 5 ତାରିଖରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଆଉ 7 ତାରିଖ, 8 ତାରିଖ ମଧ୍ୟରେ ତାହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଏ ଯେଉଁ ବାତ୍ୟା ସୃଷ୍ଟି ହେବ, କେଉଁ ଜାଗାରେ ସୃଷ୍ଟି ହେବ, ତାର ଦିଗ କୁଆଡ଼ିକି ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ବା କେଉଁ ଜାଗାରେ ମାଡ଼ ହେବ, ଆମ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି ତାହେଲେ କେଉଁ ଜାଗାରେ ତାହା ସ୍ପେଶାଲି ମାଡ଼ ହେବ, କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ତ ପ୍ରକୃତରେ କ'ଣ ଏ ବାତ୍ୟାକୁ ନେଇକି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, କେତେ ଭୟଙ୍କର ବାତ୍ୟା ହେଇପାରେ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ପବନର ବେଗ କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା କିଛି ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାମାନେ ମେ ମାସ 4 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ ମେ ମାସ 5 ତାରିଖରେ ଏକ ଲୋ ପ୍ରେସର ଏରିଆ, ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ନେବ। 6 ତାରିଖରୁ 7 ତାରିଖ ମଧ୍ୟରେ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା ପରେ 7ରୁ 8 ତାରିଖ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯାହାକି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ଆଉ ସବୁଠୁ ବଡ଼ କଥା ଆପଣମାନେ ଜାଣିକି ରଖନ୍ତୁ, ଯେଉଁ ଫନି ବାତ୍ୟା ଆମ ଓଡ଼ିଶାରେ ମାଡ଼ ହୋଇଥିଲା, ମହାତାଣ୍ଡବ ରଚିଥିଲା, ଏଇ ଦକ୍ଷିଣ ଆଣ୍ଡାମାନ ସାଗରରେ ପ୍ରଥମେ ଏକ ଘୂର୍ଣ୍ଣିବଳୟ ଲଘୁଚାପ ରୂପରେ ସୃଷ୍ଟି ହୋଇଥିଲା, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଏକ ବାତ୍ୟା, ପରେ ପରେ ତାହା ଏକ ପାଖାପାଖି ମହାବାତ୍ୟାରେ ପରିଣତ ମଧ୍ୟ ହୋଇଥିଲା ବା extremely very severe cyclonic storm ପର୍ଯ୍ୟନ୍ତ ତାହା ଯାଇଥିଲା, ଯାହାର ପବନର ବେଗ ପାଖାପାଖି 200 କିଲୋମିଟର ଉପରେ ରହିଥିଲା। ଆଉ ରାଜଧାନୀ ଭୁବନେଶ୍ୱର ସହିତ ପୁରୀ, ବିଭିନ୍ନ ଜିଲ୍ଲାଗୁଡ଼ିକରେ କ'ଣ ତାଣ୍ଡବ ରଚିଥିଲା ଆମେମାନେ ସମସ୍ତେ ଜାଣନ୍ତି। ତାଠୁ ବଡ଼ କଥା କି ଫନି ପରେ ପରେ କଣ୍ଟିନ୍ୟୁଅସଲି 2 ବର୍ଷ ହେଲା ଆହୁରି ଦୁଇଟି ବାତ୍ୟା ମଧ୍ୟ ଅତିକ୍ରମ କରିସାରିଛି। 2020 ମସିହାରେ ଅମ୍ଫାନ ବାତ୍ୟା, ତାହା ବି ପାଖାପାଖି ସୁପର ସାଇକ୍ଲୋନ୍ ଥିଲା, ଯାହାକି ଆମ ଓଡ଼ିଶାରେ କିଛି ଅଂଶ ଲ୍ୟାଣ୍ଡଫଲ୍ କଲା ପରେ ଯାଇକି ୱେଷ୍ଟବେଙ୍ଗଲରେ ମଧ୍ୟ ତାଣ୍ଡବ ଲୀଳା ରଚିଥିଲା। ପରେ ପରେ ଗତ ବର୍ଷ ୟସ୍ ବାତ୍ୟା ମଧ୍ୟ ଆମ ଓଡ଼ିଶା ହିଁ ଲ୍ୟାଣ୍ଡଫଲ୍ କରିଥିଲା। ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିଥିଲା। ଗତ ବର୍ଷ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ତାଣ୍ଡବ ରଚିଥିଲା। ତ ସବୁଠୁ ବଡ଼ ଚିନ୍ତାର ବିଷୟ, ଯାହା ଅନୁମାନ କରାଯାଉଥିଲା ମେ ମାସରେ ଆଉ ଏକ ବାତ୍ୟାକୁ ନେଇକି, ବର୍ତ୍ତମାନ ତାହା ଧୀରେ ଧୀରେ କନଫର୍ମ ହେଲାଣି। ଏଇ ମେ ମାସ 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇକି ପରେ ପରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଇଏମ୍ଡି ଅଲରେଡ଼ି କହିସାରିଛି କି 5 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ, ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ 6 ତାରିଖ ବେଳକୁ ତାହା ଆହୁରି ଅଧିକ ଘନୀଭୂତ ହେବ ବା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବୋଲି ଅଲରେଡ଼ି ଆଇଏମ୍ଡି କହିସାରିଛି। ଆଉ ଆପଣମାନେ ଏହା ବି ଜାଣିକି ରଖନ୍ତୁ, ଯେଉଁ ସମର ସାଇକ୍ଲୋନ୍ ବା ଏଇ ଯେଉଁ ଖରାଦିନିଆ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, ତାର ଦିଗ ସ୍ପେଶିଆଲି ଆମ ଓଡ଼ିଶା ଆଡ଼କୁ ହିଁ ରୁହେ, କାରଣ ଜଳବାୟୁରେ ଏମିତି ପରିବର୍ତ୍ତନ ଘଟିଛି। ଗତ 3 ବର୍ଷ ହେଲା ଦେଖୁଥିବେ ଆପଣମାନେ, ବଙ୍ଗୋପସାଗରରେ ବାତ୍ୟା ଗୁଡ଼ିକ ସୃଷ୍ଟି ହେଲା ବେଳକୁ ଆମ ଓଡ଼ିଶା, ତାର ମୁହଁ ଆମ ଓଡ଼ିଶା ରହୁଛି, ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ତ ତେଣୁକରି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବ, ଏହା ବି ମଧ୍ୟ ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ସନ୍ଦେହ କରାଯାଉଛି। ତ ପ୍ରକୃତରେ ଯେତେବେଳେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ ତାର କ୍ଲିୟର ଭିଜୁଆଲ ଆସିବ କି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଲଘୁଚାପରେ ପରିଣତ ହେବ, ତାହା କେତେ ଇଣ୍ଟେନ୍ସିଫାଇ ହେବ, କୁଆଡ଼ିକୁ ତାହାର ଦିଗ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆଗେ ଆଗେ ଧୀରେ ଧୀରେ ସବୁ ଯାକ କନଫର୍ମେସନ୍ ଆସିଯିବ। ପବନର ବେଗ ବି କେତେ ରହିବ, ସବୁ ଯାକ କନଫର୍ମେସନ୍ ଆସିଯିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ବାତ୍ୟାର ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।